ଆଜ୍ ଆମେ ମିଠା ମକାକେ ନେଇକରି ରେସିପିଟେ ବନାମା। ଦେଖୁନ୍, ଯେନ୍ଟାକି ପରଟା ସାଙ୍ଗେ କି ରୁଟି ସାଙ୍ଗେ ରାତିର୍ ବେଲି ଖାଇ ବନବା। ମୋର୍ ଭିଡ଼ିଓଟାକେ ପୁରା ଭାବେ ଦେଖୁନ୍ ଯେ ଜାନବେ। ଆର୍ ମୋର୍ ଭିଡ଼ିଓକେ ଲାଇକ୍ଟେ, ସବସ୍କ୍ରାଇବ୍ଟେ, କମେଣ୍ଟ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରୁନ୍। ମୁଇଁ ଏଇଟା ତେଲ ଦେଇ ନେଇଛେଁ। ତାରପରେ ମୁଇଁ ତେଲ ଗରମ ହେଲା ପରେ ଜିରା ଗୁଡ଼ା ଦେବେ ସେଠି ଦେଇ ନଉଛେଁ। ଜିରା ଫୁଟି ଆଇଲେ ଏଥି ଆମେ ଲିସିଙ୍ଗା ପତର ଦେଇନେମା। ତାପରେ ପିଆଜ ବି ତେହିଁ ଦେମା। ପିଆଜକେ ମୁଇଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି। ଏଟାକେ ଲାଲ ହେଇକରି ଭାଜି ନେମା ଟିକେ। ତାରପରେ ଆମେ ଅଦା ଲେସୁନ୍ ପେଷ୍ଟ ମୁଇଁ ବାଟିଥିଲି ବେଲେ ଏଇଟା ଲଗେଇ ନଉଛେଁ। ଏଥି ଆମେ ପାତଲଘଣ୍ଟା ବିଲ ଯୁଡ଼େକେ ହେନ୍ତା ମୁଇଁ ବାଟି ନେଇଛେଁ ବେଲେ ସେଟାକେ ବିଲ ଏନ୍ତା ଲଗେଇ ନେମା। ଏଇଟାକେ ଟିକେ ବିଲ ଟିକେ ଭାଜି ହେବା ତକ୍ ଏନ୍ତା କଷୁଥିମା। ଆର୍ ଏଥି ଆମେ ହଳଦୀ ଯେତ୍କି ଲାଗ୍ବା ସେତ୍କି ମୁଇଁ ଲଗେଇ ନଉଛେଁ। ତାପରେ ଜିରା ପାଉଡ଼ର ବିଲ ଏଥି ଦେମା। ଆରୁ କଲର୍ ମିର୍ଚା ଗୁଣ୍ଡଟା ଦଉଛେଁ ଏଥି। ଏଟାକେ ବିଲ ଏନ୍ତା ଫେରି ମିଶେଇ ନେମା ଏଥି ଘାଏ ବାଗି। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ମସଲା। ତାପରେ ମିଠା ମକାକେ ଯେନ୍ ଗୋଟ ଗୋଟଟା ମୁଇଁ ସିଝେଇ କରି ସେଥିରେ ବୀଜାକେ ସବୁ କାଢ଼ି କରି ଇଟା ଗିନାଟାକେ ରଖିଥିଲି। ଇ ମିଠା ମକାକେ ଏଥି ଦେଇନେମା ଆଉ ଏଟାକେ ଏଥି ମେସେଇ ନେମା ବେଲେ ସେଥି ପୁରା ମେସିଯିବା। ଆର୍ ଏଥି ଯେନ୍ ଯେନ୍ ସାମାନ ଲାଗ୍ବା ସବୁ ଲଗାମା। ଦେଖୁନ୍, ପାଏନ୍ ଟିକେ ବାଗି ଦେଇ ନଉଛେଁ, ମସଲା ଶୁଖି ଯାଇଥିଲା ନା ବେଲେ। ଆର୍ ଏଟାକେ ଲେହେଟା ପୁଲଟା ଏନ୍ତା କରୁଥିମା। ଇହାଦେ ଟିକେ ଛଡ଼େଇ ହେଲା ବି ରହୁଛେ। ଏଥି ନୁନ୍ ଯେତ୍କି ଲାଗ୍ବା ସ୍ୱାଦ କରବାର୍ ଭଲିଆ ଆମେ ଏଥି ନୁନ୍ ମୁଇଁ ଦେଇ ନଉଛେଁ। ଦେଖୁନ୍, ଏଇଟାକେ ବିଲ ଏନ୍ତା ଘାଣ୍ଟି ନେମା ଯେ ଏଥି ମେସିଯିବା। ବନେଇ ଖାଇ ଏନ୍ତା ଘାଣ୍ଟି ନେମା ବେଲେ ନୁନ୍ ଭେଦବା। ତାପରେ ମୁଇଁ ଏଥି ଆମଚୁର ପାଉଡ଼ର ଟିକିଏ ବାଗି ଦେଇ ନଉଛେଁ। ଏଟାକେ ବିଲ ମୁଇଁ ଟିକେ ଘାଣ୍ଟି ନଉଛେଁ। ଆର୍ ଗୁରସ୍ ସର୍ ମୁଇଁ ଏଟାକେ ଫେଟି କରି ରଖିଥିଲି, ଇ ଗୁରସ୍ ସରକେ ଇଥି ଦେଇନେମା ଆମେ। ଦେଇନେଲେ କାଣା କି ବହଲିଆ ହେବା। ଦେଖୁନ୍ କେତେ ବହଲିଆ ହେଇଗଲାନ। ଏଟାକେ 5 ମିନିଟ୍ ବାଗି ଫୁଟେଇ ନେମା ଆମେ। ଦେଖୁନ୍, ଏନ୍ତା ଘାଣ୍ଟିଲ୍ ଯାଉଥିମା ବେଲେ ଲଟକି ନାଇଁ ଯାଏ। ତାରପରେ ଆମେ ଟିକେ ସିଝଲା ବାକି 2-3 ମିନିଟ୍ ତକ୍ ହେଇଦେମି। ଆର୍ ତାର୍ ପରେ ଆମେ ଆଉ ଯେନ୍ ଯେନ୍ ଜିନିଷ୍ ଲାଗ୍ବା ତେହିଁ ଆମେ ଲଗାମା। ଦେଖୁନ୍ କେନ୍ତା କଲର୍ ବଦଲି ଗଲାନ। ତାର ଉପରେ ଆମେ ଧନିଆ ପତର୍ ମୁଇଁ କାଟିଥିଲି ଛୋଟ ଛୋଟ ପିସ୍ କରି କରି। ଦେଖୁନ୍, ଧନିଆ ପତରକେ ଦେଇ ନଉଛେଁ। କେନ୍ତା ଚିଙ୍ଗରି ଝୋଲ ବାଗି ପୁରା ହେଇଗଲା।